Hello, ହାଏ, ନମସ୍କାର।
ହଁ।
ମୁଁ Arun.
ଯାହା ବଳିଛି ବାଣ୍ଟିବା ପାଇଁ ଯାଉଛି।
ବର୍ତ୍ତମାନ ଆମେ ଗାଡ଼ି ନେଇକି ଯାଉଛୁ ଖାଦ୍ୟ ବାଣ୍ଟିବା ପାଇଁ। ଆଜି ଆମ ଅଫିସରେ ଗୋଟେ ଭୋଜି ଥିଲା, ଯେଉଁଠି ଖାଦ୍ୟ ବହୁତ ବଳିଛି। ସେଥିପାଇଁ ଆମେ ଖାଇବାକୁ ବାଣ୍ଟିକି ଦେବା ପାଇଁ ଆମେ ଯାଉଛେ। ସାଥିରେ ଅଛନ୍ତି ସନ୍ତୋଷ ଭାଇ, ସାଥିରେ ଅଛନ୍ତି ଭଗବାନ ଭାଇ, ସେ ଜଣେ ଆମର ସାନ ଭାଇ ଜଣେ, ଆଉ ମୁଁ, ଆମେମାନେ ସବୁ ଯାଉଛୁ ଖାଦ୍ୟ ବାଣ୍ଟିବା ପାଇଁ।
ହାଏ, ଏବେ ଆମେ ଆସି ପହଞ୍ଚିଗଲୁ bypass ନିକଟ ଶନି ମନ୍ଦିର। ଶନି ମନ୍ଦିର ପାଖରେ ଆମେ ବସିଲୁ। ଏବେ ଆସିଲୁ ଏବେ ଖାଇବାକୁ ଦେବା ପାଇଁ। ଆମେ ବର୍ତ୍ତମାନ Bolero ନେଇକି ଆସୁଛୁ ଖାଇବା ପାଇଁ। ମୋ ସହିତ ଅଛନ୍ତି ସନ୍ତୋଷ ଭାଇ ଏବଂ ଭଗବାନ ଭାଇ, ଆଉ ଜଣେ ସାନ ଭାଇ ଜଣେ ଅଛନ୍ତି Tapas ବୋଲି Pappu. ଆମେ ଚାରିଜଣ ମିଶିକି ଆସିଛୁ ଖାଇବା ନେଇକି ଦେବା ପାଇଁ। ଏଇଟା ଶନି ମନ୍ଦିର bypass ନିକଟସ୍ଥ। ଆଉ ଦେଖନ୍ତୁ ଆପଣମାନେ।
ବର୍ତ୍ତମାନ ଆମେ ଶନି ମନ୍ଦିର ପାଖରେ ଦେଇ ସାରିକି ବର୍ତ୍ତମାନ ପୁଣି ଆଗିଲୁ Bhadrak railway station ପାଖକୁ ଯିବା।
ନା, ମୋର YouTube channel.
ଗୋଟେ ଯଦି ଛାଡ଼ିଲ କହିଥାନ୍ତ, ଏଟା Chhatrapati ସେନାରେ ପିଲା ଅଛି Chhatrapati.
ଖାଇଛ, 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 ଆସ ଆସ। ହଉ ହଉ, ଖାଇ ଦିଆ। ମଉସା ପାଟି। ହଁ।
ଆଜି ଆମ ନିର୍ବାହୀ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗ ସରକାରୀ ଚାକିରିରୁ ଅନ୍ୟତ୍ର ବଦଳି ହେଇଥିବା ଯୋଗୁଁ ତାଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା ଏବଂ ଭୋଜିରେ ବହୁତ ଖାଦ୍ୟ ବଳକା ରହିଥିବାରୁ ଆମେ ଦୁଃଖୀ ରଙ୍କି ଯେଉଁମାନେ କିଛି ଖାଦ୍ୟର ଅଭାବରେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ତାଙ୍କୁ ଆମେ କିଛି ଦେବାର just କିଞ୍ଚିତ ମାତ୍ର ଚେଷ୍ଟା କରିଥିଲୁ। ଆଉ ତାର ଉଦାହରଣ ସ୍ୱରୂପ ଦେଖନ୍ତୁ, ଆମେ ଗାଡ଼ିରେ ଆଣିକି ତାଙ୍କୁ ସବୁ କରୁଛୁ। ଯାହା ହଉ, ଭଗବାନ ସେମାନେ ଖୁସି ରଖନ୍ତୁ ସବୁବେଳେ, ଆମ ଭଳିଆ କେତେ ଲୋକ ଆସିବ ଖାଇ ଦିଅନ୍ତୁ, ଏତିକି କାମନା। ଧନ୍ୟବାଦ।
ମୁଁ ଭାଇଙ୍କୁ କହିଲି ଲାଷ୍ଟରେ ଯେ ଭାଇ, ଖାଇବା ନଷ୍ଟ ହେଇଯିବ। ଆମର ଜଣେ ମୋର ଜଣେ ଷ୍ଟାଫ୍ ଭାଇ, ତାକୁ କହିଲି ଖାଇବା ନଷ୍ଟ ହେଇଯିବ, ଗୋଟେ କାମ କରନ୍ତୁ, ଚାଲନ୍ତୁ ଆମେ ସେଇ ଖାଇବା ଗୁଡ଼ିକୁ ଷ୍ଟେସନରେ କିଛି ଗରିବ ପରିବାର ଅଛନ୍ତି ବା ଦୁଃଖୀ ଦରିଦ୍ର ଅଛନ୍ତି, ଆମେ ତାଙ୍କୁ ବାଣ୍ଟିଦେବା। ଏଠୁ ଭାଇର ମୋର କଥା ଏକମତ ହେଲୁ। ଏକମତ ହେଲା ପରେ ଆମେ ଆସିଲୁ ପୁଣି ବାଣ୍ଟିବା ପାଇଁ। ତ ଏଠୁ ଭଦ୍ରକରେ Hanuman ମନ୍ଦିର, ତା ସହିତ ଆପଣଙ୍କର ଶନି ମନ୍ଦିର ଦେଲୁ। ତା ସହିତ ଲାଷ୍ଟରେ station ପାଖ ଆସିଲୁ, railway station. Railway station ପାଖରେ ଆମେ last ଖାଇବାକୁ ଦେଉଛୁ। ଚାଲିଛି ଲୋକଙ୍କ ଭିଡ଼, ଆପଣ ଦେଖିପାରୁଥିବେ।